ଯାହାକୁ ଯେଉଁଟା ବାସିଲା ମାନେ ରସିଲା କିଆ ଫୁଲ ପରି ବାସିଲା, କଥାରେ ଅଛି। ସେ ଯେଉଁ ଜିନିଷଟି ଗୋଟେ ନାରୀ ପାଖରେ ଥାଏ, ତାର କିଛି ଅଂଶ ସେ ଯେଉଁଟା ସମଲିଙ୍ଗୀ କଥା କହୁଛନ୍ତି ତାଙ୍କ ପାଖରେ ଅଛି।
ବର୍ତ୍ତମାନ ସୁପ୍ରିମକୋର୍ଟ ଅର୍ଡ଼ର ଦେଇଛି ସମଲିଙ୍ଗନ ବିବାହ କେତେ ଦୂର ଠିକ୍? ଆପଣ ଆଇନଜୀବୀ ହିସାବରେ କ'ଣ କହିବେ ଯେ ସମଲିଙ୍ଗ ବିବାହଟା କେତେ ଦୂର ଠିକ୍, କେତେ ଦୂର ଭୁଲ? ତ ଆପଣ ଆଇନଜୀବୀ ହିସାବରେ କ'ଣ କହିବେ?
ତ ଆଜ୍ଞା ଦେଖନ୍ତୁ, ଯାହାକୁ ଯାହା ବାସିଲା, ଗୋଟେ ଢେଗ ଅଛି ଯେଉଁଟା ଓଡ଼ିଶା ଜନସାଧାରଣଙ୍କର ବୁଦ୍ଧିଜୀବୀମାନଙ୍କ ପାଟିରେ ଆସେ, ଯାହାକୁ ଯେଉଁଟା ବାସିଲା ମାନେ ରସିଲା କିଆ ଫୁଲ ପରି ବାସିଲା, କଥାରେ ଅଛି। ତ ସେମିତି ସମଲିଙ୍ଗୀ ବାହାଘରଟା, ବିବାହଟା କେବେ ଭୁଲ ନୁହେଁ। ସୁପ୍ରିମକୋର୍ଟକୁ ଆମେ ସ୍ୱାଗତ ଜଣାଉଛୁ, ସୁପ୍ରିମକୋର୍ଟକୁ ଆମେ ସମ୍ମାନ ଦେଉଛୁ। ତ ଆଜ୍ଞା ଦେଖନ୍ତୁ, ଏହିପରି ପରିସ୍ଥିତିରେ ତ ତାର ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ ଯେ କି ଆପଣ ଦେଖୁଛନ୍ତି ବର୍ତ୍ତମାନ ଜଣେ ପୁଅ ଝିଅ ଭିତରେ ବିବାହ ହେଲେ ତ ତାଙ୍କ ଭିତରେ କିଛି ଦିନ ପରେ ମଧ୍ୟ ବିବାହ ବିଚ୍ଛେଦ ହେଉଛି। ତ ନିହାତି କ୍ରମେ ତ ଯେଉଁଟା ସମଲିଙ୍ଗୀ, ସେମାନେ ଚିନ୍ତା କରୁଛନ୍ତି ମୁଁ ଯାହା ସିଏ ବି ସେଇଆ। ତେଣୁ ସିଏ ଯେଉଁ ବିବାହ କରିବାଟା ତାଙ୍କ ଭିତରେ ସେ ଜାଣିଛନ୍ତି ଯେ ଆମେ ଦୁଇ ଜଣ ଏକା, ଆମ ଭିତରେ ଯେଉଁ ସେକ୍ସୁଆଲଟା ଆସୁଛି ଆମେ ନିଜେ ମଧ୍ୟ ମେଣ୍ଟେନ୍ କରିପାରିବୁ। ତେଣୁ ତାଙ୍କୁ ଯେଉଁ ବିବାହ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ସେଇଟା କେବେ ଭୁଲ ନୁହେଁ। କାହିଁକିନା ସମଲିଙ୍ଗୀରୁ ଜଣେ ଅଲଗା ହେଇକିରି ଆଉ ଜଣେ ବ୍ୟକ୍ତିକୁ ମ୍ୟାରେଜ୍ କଲେ ତ ତାଙ୍କ ଭିତରେ ମଧ୍ୟ ବିଚ୍ଛେଦ ଘଟିବାର ସମ୍ଭାବନା ଅଛି। କାହିଁକି ସେ ଯେଉଁ ଜିନିଷଟି ଗୋଟେ ନାରୀ ପାଖରେ ଥାଏ, ତାର କିଛି ଅଂଶ ସେ ଯେଉଁଟା ସମଲିଙ୍ଗୀ କଥା କହୁଛନ୍ତି ତାଙ୍କ ପାଖରେ ଅଛି। ତେଣୁ ସେଥିପାଇଁ ଦୁଇ ଜଣ ସମଲିଙ୍ଗୀ ହେଲେ ତାଙ୍କର ନିହାତି କ୍ରମେ ବିବାହ ହେବାଟା, ଖୁସିରେ ବଞ୍ଚିବାଟା, ସମାଜରେ ସେମାନେ ଖୁସି ଅନୁଭବ କରିପାରିବେ। ଆଉ ସମାଜ ତାଙ୍କୁ ଆସ୍ତେ ଆସ୍ତେ କ'ଣ କୋଳେଇ ନେବା ଦରକାର, ତାଙ୍କୁ ତାଙ୍କ ଇଚ୍ଛାରେ ଚାଲିବା ଦରକାର ବୋଲି ଜଣାଇବା ଦରକାର ନିହାତି କ୍ରମେ।